ତ ଆଜିକା ତାହେଲେ ମାର୍କେଟର ସେଣ୍ଟିମେଣ୍ଟଟା ଆଜ୍ଞା ଗୋଟେ ବହୁତ ହି ବଢ଼ିଆ ଗୋଟେ ପଜିଟିଭ୍ ମୋମେଣ୍ଟରେ ଥିଲା, ଆଉ ସେଥିପାଇଁ ଆପଣଙ୍କ ପୋର୍ଟଫୋଲିଓ ଆଉ ଇଭେନ୍ ନିଫ୍ଟି 50 କମ୍ପ୍ଲିଟଲି ହରା ଭରାରେ ପୁରା ଭର୍ତ୍ତି ହେଇଯାଇଛି ଆଜ୍ଞା। ଆପ୍ରୋକ୍ସିମେଟଲି 0.93 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଆପଣମାନଙ୍କୁ ଗୋଟେ ରାଲି ଦେଖାଯାଇଛି, ଆପଣ ଦେଖିପାରୁଥିବେ ନିଫ୍ଟି 50ରେ। ଆଉ ଯଦି ଆପଣଙ୍କୁ କହିବି, ଆପଣମାନେ ଦେଖିପାରୁଥିବେ ଏଠି ନିଫ୍ଟି 50ର ତା'ର ମାନେ ଚାର୍ଟ ପାଟର୍ନଟା ଗୋଟେ ବର୍ଷର ଆଜି ତା'ର ସେ ଅଲ୍ ଟାଇମ୍ ହାଇକୁ କମ୍ପ୍ଲିଟଲି ପୁରା ଟଚ୍ କରିଦେଇଛି। ଆଉ ଅଲମୋଷ୍ଟ ଆପଣ କହିପାରିବେ 22,000 ଲେଭେଲକୁ ଆଜି ଆପଣ ନିଫ୍ଟି 50 କ'ଣ କଲା ଆଜ୍ଞା, ଟଚ୍ କରିଦେଇଛି ଆଜ୍ଞା। ତ ସେଥିପାଇଁ ଯେଉଁମାନେ ସବୁ କହୁଥିଲେ ମାନେ ଗୋଟେ ବର୍ଷ ତଳେ ଯେ ନିଫ୍ଟି 50 ପୁରା କ୍ରାସ୍ ହେବାକୁ ଯାଉଛି, ନିଫ୍ଟି 50ରେ ପୁରା କମ୍ପ୍ଲିଟଲି ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖିବାକୁ ଯାଉଛି ଆଜ୍ଞା, ତ ସେଇ ସବୁ ଜିନିଷ ପୁରା କମ୍ପ୍ଲିଟଲି କ୍ଲିୟର ହେଇଯାଇଛି ଆଜ୍ଞା। ତ ଆପଣମାନଙ୍କୁ ସବୁବେଳେ ମୁଁ କହି ଆସିଛି ଆଉ କହୁଥିବି ଆଜ୍ଞା, ଆମ ଇଣ୍ଡିଆର ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ଅଛି। ଆଉ ଯେହେତୁ ଆମ ଗୋଟେ ଡେଭଲପିଂ କଣ୍ଟ୍ରି, ତ ସେଥିପାଇଁ ଆପଣ ଇଣ୍ଡିଆ ଉପରେ ଭଲସେ ବେଟ୍ ନେଇପାରିବେ ଫର୍ ଏ ଲଙ୍ଗର ପିରିୟଡ଼, ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ ସେ ପ୍ରଫିଟ୍ ଦେଖାଯିବ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଠି ଗୋଟେ ବର୍ଷର ମାନେ ଚାର୍ଟ ପାଟର୍ନଟା ଆପଣ ନିଫ୍ଟି 50ର କେତେ ପରସେଣ୍ଟେଜ୍ ଆପଣଙ୍କୁ ରିଟର୍ଣ୍ଣସ୍ ଦେଖାଯାଉଛି ଆଜ୍ଞା, ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଠି 23%, ଗୋଟେ ବର୍ଷରେ 23% ରିଟର୍ଣ୍ଣସ୍ ଆଜ୍ଞା। ହଁ, ଏବେ କେତେ ଜଣ କହିବେ ହଁ ଏଇଟା ମାନେ ବହୁତ ଏକ୍ସେପସନାଲ୍ ଥିଲା, ଆପଣଙ୍କୁ ମିଳିଗଲା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖିବି 5 ବର୍ଷର ମାନେ ଆଗ୍ରିଗେଟ୍ ରିଟର୍ଣ୍ଣସ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କୋଭିଡ଼ର ଫଲ୍ ଆସିବା ସତ୍ତ୍ୱେ 2 ବର୍ଷର କନସୋଲିଡେସନ୍ ପରେ ବି ଷ୍ଟିଲ୍ ଏବେ ବି ନିଫ୍ଟି 50 5 ବର୍ଷରେ 100%, ମାନେ ପଇସାଟାକୁ ଡବଲ୍ ଆଜ୍ଞା। ତ ଆକୁ କହନ୍ତି ଲଙ୍ଗ୍ ଟର୍ମର ପାୱାର ଆଜ୍ଞା, ଯେଉଁଟାକି ଆପଣଙ୍କୁ ଅଲ୍ଟିମେଟଲି ନିଫ୍ଟି 50ରେ ହିଁ ଦେଖାଯାଉଛି। ଆଉ ଇଣ୍ଡିଭିଜୁଆଲ୍ ଷ୍ଟକ୍ ତ ଛାଡ଼ି ହିଁ ଦିଅନ୍ତୁ, 5 ବର୍ଷରେ 200-300% ମିଳିବ ଯଦି ଆପଣ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଚୁଜ୍ କଲେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେ ଗ୍ଲୋବାଲ୍ ସେଣ୍ଟିମେଣ୍ଟର ଆମର ଯେଉଁ ଗିଫ୍ଟି ନିଫ୍ଟି କଥା କହୁଛି ମୁଁ, ଯେଉଁଟାକି ଆପଣ କହିପାରିବେ ସିଙ୍ଗାପୁର ନିଫ୍ଟି କଥା, ତାହେଲେ ଏତେ ଗୋଟେ ମାନେ କହିପାରିବେ ଗୋଟେ ଭଲ ରାଲି ଦେଖାଗଲା ପରେ ଆପଣମାନଙ୍କୁ ଆପଣ ଦେଖିପାରୁଥିବେ ଏଠି ଗୋଟେ 0.03 ପରସେଣ୍ଟେଜରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ମୁଁ କହିପାରିବିନି, ଗୋଟେ ସାଇଡ଼୍ ୱେଜ୍ ମୋମେଣ୍ଟ ଆପଣଙ୍କୁ ଦେଖାଯାଉଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଆଜ୍ଞା ଏଠି। ତ ଆମେ ତାହେଲେ ଦେଖିବା କାଲି ତାହେଲେ ନିଫ୍ଟି 50 କେମିତି କ'ଣ ପରଫର୍ମାନ୍ସ ଦେଉଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ ଆଜିକାର ପ୍ରଥମ ନମ୍ବର ଷ୍ଟକ୍, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିଥିଲି ଫ୍ରାଇଡ଼େ ଦିନ, ଆଉ ମୁଁ ଆପଣଙ୍କୁ କାଲି ବି ଇଭିନ୍ କହିଥିଲି ଯେ ଷ୍ଟକ୍ରେ ଗୋଟେ ଦମଦାର ପରଫର୍ମାନ୍ସ ଆସିବାକୁ ଯାଉଛି, ଆଉ ତା ନାଁଟା ଆପଣ ଦେଖିପାରୁଥିବେ ନିଜେ ଏଇଠି ୱିପ୍ରୋ ଲିମିଟେଡ଼ ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମୁଁ ଆପଣଙ୍କୁ କହିବି ଥିଲି ଯେ ଆପଣ ଆକୁ ୱାଚ୍ ଲିଷ୍ଟରେ ରଖନ୍ତୁ, କାହିଁକିନା ବହୁତ ହି ବଢ଼ିଆ ବାଇଙ୍ଗ ଜୋନ୍ରେ ଅଛି। ଆଉ ରାଦର ଦେନ୍ କେଉଁ ବି IT stock, ଚାହେଁ ସେ ଇନଫୋସିସ୍ ମୋର ଫେଭରେଟ୍ ଷ୍ଟକ୍ ହଉ, ମୋ ବୁଢ଼ାପାରା ସାଥୀ ବି ହଉ ଆଜ୍ଞା, ବଟ୍ ୱିପ୍ରୋ ଏବେ ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ଜୋନ୍ରେ ଥିଲା ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ବାର ବାର ରିପିଟ୍ କରିକି କହିଥିଲି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ଆଖି ଆଗରେ ନିଜେ ହିଁ ରେଜଲ୍ଟ ଦେଖାଉଛି। 5 ଦିନରେ ଆପଣ ଦେଖିପାରୁଥିବେ 8 ପରସେଣ୍ଟେଜର, ଗୋଟେ ମାସରେ ଆପଣ ଦେଖିପାରୁଥିବେ 12% ଖଣ୍ଡେ ଆସପାସ, 6 ମାସରେ 20% ଖଣ୍ଡେ ଆସପାସ। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ ତାହେଲେ ଆପଣଙ୍କୁ 24% ଦେଖା ତ ଯାଉଛି, ବଟ୍ ଯଦି ଆପଣ ଦେଖିବେ 5 ବର୍ଷରେ ଏଇଠି 90%। ଏବେ ବି ଷ୍ଟିଲ୍ ତାର ଅଲ୍ ଟାଇମ୍ ହାଇରୁ ଏବେ ବି ଷ୍ଟିଲ୍ ଷ୍ଟକ୍ଟା ଡାଉନ୍ ଅଛି 30%। ଆଉ ମୁଁ ଏବେ ବି ଏଇ ଷ୍ଟକ୍ରେ ବୁଲିସ୍ ଅଛି ଆଜ୍ଞା। ମାନେ କେତେ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଯଦି କହିବେ ମୁଁ ମାନେ ସ୍ପେସିଫିକ୍ ଲେଭେଲ୍ ପର୍ଯ୍ୟନ୍ତ, ତାହେଲେ ଏଇଟା ଆପଣ କହିପାରିବେ ଟିଲ୍ 600 ଲେଭେଲ୍ ପର୍ଯ୍ୟନ୍ତ ଆଜ୍ଞା। ତ 600 ଲେଭେଲ୍ ପର୍ଯ୍ୟନ୍ତ ଦେଖିବା ଷ୍ଟକ୍ଟା ବହୁତ ଇଜିଲି ପହଞ୍ଚିଯିବ, ଆଉ ମେ ବି ଆପଣମାନଙ୍କର ମୋର ଭଲ ପ୍ରଫିଟ୍ ହେଇପାରେ ଆଜ୍ଞା। ଆଉ ଏବେ ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ ବି ରେଜଲ୍ଟ ମାର୍କେଟକୁ ପସନ୍ଦ ଆସିଛି ଆଜ୍ଞା, କାହିଁକିନା ମାର୍କେଟ ଭାବୁଥିଲା ଯେ ରେଜଲ୍ଟ ଖରାପ ଆସିବ, ଯେଉଁଟାକି ଆମେ ଡିସ୍କସନ୍ ଅଲରେଡ଼ି କରିଛେ। ଆଉ ଆଜି ମାନେ ଇଣ୍ଟ୍ରାଡେରେ ଆଜ୍ଞା, ଆଜିକାର ଗୋଟେ ଦିନରେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ମାନେ ଆଜିକାର ମାନେ ଡେ ଅଲ୍ ଟାଇମ୍ ହାଇରୁ ଅଲରେଡ଼ି ଆପଣ ଦେଖିପାରୁଥିବେ 5% ତଳକୁ ଆସିଛି। ତାମାନେ ଅଲମୋଷ୍ଟ କହିପାରିବେ 10ରୁ 11% ଆପଣଙ୍କ ପ୍ରଫିଟ୍ ଆଜି ଗୋଟେ ଦିନରେ ହିଁ ଦେଉଥିଲା ୱିପ୍ରୋ ଲିମିଟେଡ଼ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ପ୍ରଫିଟ୍ଟାକୁ ବହୁତ ହି ଭଲସେ ମଜା ନେଉଥିବେ ଆଜ୍ଞା। ତାପରେ ସେକେଣ୍ଡ ନମ୍ବର ଷ୍ଟକ୍ ଆଜ୍ଞା, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଥିଲା କେବଳ ଏଇ ଗୋଟେ ଷ୍ଟକ୍ ପାଇଁ, ପଲିକ୍ୟାବ୍ ଇଣ୍ଡିଆ। ଆଉ ପଲିକ୍ୟାବ୍ ଇଣ୍ଡିଆ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଆପଣମାନେ ଏବେ ଟିକେ ରହିଯାଆନ୍ତୁ। କ'ଣ ପାଇଁ? କାହିଁକିନା ବହୁତ ସାରା ନ୍ୟୁଜ୍ ଫ୍ଲୋ ହେଉଛି, ଆମ IT ଡିପାର୍ଟମେଣ୍ଟରୁ କିଛି କନଫର୍ମେସନ୍ ଆସିନି, ଆମ ପଲିକ୍ୟାବ୍ ତରଫରୁ କିଛି କନଫର୍ମେସନ୍ ଆସିନି, ବାସ୍ ମିଡ଼ିଆ ଗେମ୍ ଚାଲିଛି ଆଜ୍ଞା। ସିଏ କିଛି ପବ୍ଲିଶ କରିଦେଉଛି, ଇଏ କିଛି ପବ୍ଲିଶ କରିଦେଉଛି। ତ ଆମେ ଖାଲି ହାୱାରେ ମାନେ ଅନ୍ଧାରରେ ବାଡ଼ି ବୁଲିଲା ବେଳେ ଆମେ କିଛି କରିବାନି, ଟିକେ ରହିଯିବା। ରେଜଲ୍ଟ ଆସିବାକୁ ଯାଉଛି 18-19 ଜାନୁଆରୀରେ, ଆମେ ଦେଖିବା ରେଜଲ୍ଟ କେମିତି କ'ଣ ଆସୁଛି। ମାର୍କେଟ ତାକୁ ବିହେଭ୍ ଆପଣ ଦେଖିପାରୁଛନ୍ତି 5% ଅପମୁଭ୍ ଦେଖାଯାଇଛି, ନୋ ଡାଉଟ୍ ଆଜ୍ଞା। ଷ୍ଟକ୍ଟା କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ସାଇଡ଼େଜ୍ ମୁଭମେଣ୍ଟ ଥିଲା, ଠିକ୍ 2ଟା ଖଣ୍ଡେ ଆସପାସ ଷ୍ଟକ୍ଟାର ଅପମୁଭ୍ ଷ୍ଟାର୍ଟ ହେଇଗଲା। ବଟ୍ that doesn't mean କି ଆପଣମାନେ ଫୋମୋରେ ଆସିଯିବେ। ମୁଁ ନୋ ଡାଉଟ୍ ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ରେ ଆପଣ ଗୋଟେ ମାନେ ଇଜିଲି ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଫ୍ରି ଫଲ୍ ଦେଖାଗଲା, କାରଣ ଏମିତି ଫ୍ରି ଫଲ୍ ଗୋଟେ ମାନେ 20-25% ବହୁତ ଇଜିଲି ମିଳେନି ଆଜ୍ଞା। ଆଉ ତାଠୁ ଏମିତି ବହୁତ ଭଲ ଫଣ୍ଡାମେଣ୍ଟାଲ କମ୍ପାନୀ ପଲିକ୍ୟାବ୍ ଇଣ୍ଡିଆରେ।
ବଟ୍ ଯେହେତୁ ଗୋଟେ ବହୁତ ହି ବଡ଼ ଆଲିଗେସନ୍ ଅଛି, ତ ଟିକେ ଆମେ ୱେଟ୍ କରିବା ଆଟଲିଷ୍ଟ 18 ଜାନୁଆରୀ ପର୍ଯ୍ୟନ୍ତ। ରେଜଲ୍ଟ ଆସିଲା ପରେ ଆମେ ଡିସାଇଡ଼୍ କରିବା କ'ଣ କରିବା କ'ଣ ନାହିଁ। ମୁଁ ଆଜ୍ଞା ଅଲରେଡ଼ି ଷ୍ଟକ୍ଟାକୁ କିଣିଥିଲି ଯେତେବେଳେ 10% ଷ୍ଟକ୍ଟା କରେକ୍ସନ୍ ହେଇଥିଲା, ବଟ୍ ଏବେ ମୁଁ କିଛି ବି ଷ୍ଟକ୍ କିଣିନି। ମୁଁ ବାସ୍ ଖାଲି ୱେଟ୍ କରିଛି ତାର କ୍ୱାର୍ଟର 3ର ଅପଡ଼େଟ୍ ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଟିକେ ରହିଯାଆନ୍ତୁ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଗୋଟେ 3 ନମ୍ବର କମ୍ପାନୀ, ଯେଉଁଟାକି ଆପଣ କହିପାରିବେ ଆମର ନିଫ୍ଟି 50ର ଗୋଟେ, ଆପଣ କହିପାରିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି ପରେ ସବୁଠୁ ହାଏଷ୍ଟ ହୋଲ୍ଡିଂ ଯିଏ ଆମର ରଖୁଛି ନିଫ୍ଟି 50ରେ, ନନ୍ ଅଦର ଦାନ୍ ଆମର HDFC bank ଆଜ୍ଞା। ଆଉ HDFC bank ଯଦି ଆପଣ ଦେଖିବେ ଏଇଠି ମାନେ ଗୋଟେ ବର୍ଷ ଚାର୍ଟ ପାଟର୍ନରେ କମ୍ପ୍ଲିଟଲି ଗୋଟେ ବକ୍ସ ଭିତରେ ଏଇ ଷ୍ଟକ୍ଟା ଅଛି। ଆପଣ ଦେଖିପାରୁଛନ୍ତି ଗୋଟେ ବକ୍ସ ଭିତରେ, ମାନେ ପୁରା ଗୋଟେ ବର୍ଷ କ'ଣ, ଯଦି ଆପଣ ଦେଖେଇବି ଏଇଠି ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫରେ ସିନ୍ସ 2021, 21 ପରଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଷ୍ଟକ୍ରେ କେତେ ପରସେଣ୍ଟେଜର ଅପମୁଭ୍ ଆଜ୍ଞା ହେଇଗଲାଣି। ଅଲମୋଷ୍ଟ ଆପଣ କହିବେ 3 ବର୍ଷ ମାତ୍ର 5%। ତା ମାନେ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ବହୁତ ହି ବଡ଼ ମୁଭ୍ ଆସିପାରେ। କେବେ ଆସିବ? ଯେତେବେଳେ ସେ ତାର ଏଇ ଅଲ୍ ଟାଇମ୍ ହାଇଟାକୁ, ଯେଉଁ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗିବ। ତ କାଲି ଆର ରେଜଲ୍ଟ ଆସିବାକୁ ଯାଉଛି, ଆମେ ତାହେଲେ ୱେଟ୍ କରିବା ତାର ରେଜଲ୍ଟଟା କେମିତି କ'ଣ ଆସୁଛି, କାହିଁକିନା ଏତେ ବଡ଼ ଲଙ୍ଗ୍ କନସଲଟେସନ୍ ପରେ ଗୋଟେ ବଡ଼ ମୁଭ୍ ତ ଆମେ ଡିଜର୍ଭିଂ କରୁଛି ହିଁ କରୁଛି ଆଜ୍ଞା। ଆଉ କାଲି ଆପଣ ଏଇ ଷ୍ଟକ୍ଟାକୁ ନଜର ରଖିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକି ନା ରିଟେଲ୍ ବ୍ୟାଙ୍କିଂ ସେକ୍ଟରର, ପ୍ରାଇଭେଟ୍ ବ୍ୟାଙ୍କିଂ ସେକ୍ଟରର ନମ୍ବର 1 ଦିଗ୍ଗଜ କମ୍ପାନୀ ଆଜ୍ଞା। ତ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ସେମିତି ଆମର IT company Happiest Mind Technology. ଆଶା କରୁଛି ଆପଣଙ୍କ ମନ ଥିବ ଆଜ୍ଞା, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଅଶୋକ ସୁଟା ସାର୍ଙ୍କର କମ୍ପାନୀ ଆଜ୍ଞା, ଗୋଟେ ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ କମ୍ପାନୀ। ବଟ୍ ଯଦି ଆପଣ ଦେଖିବେ ଏଇଠି ମାନେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଆମର ଷ୍ଟକ୍ଟା ଲିଷ୍ଟ ହେଲା 2020 2020ରେ ଲିଷ୍ଟ ହେଇଥିଲା। ତାପରେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ରାଲି ଦେଲା। ଆଉ ତାପରେ ଆପଣ ଦେଖିପାରୁଥିବେ ସିନ୍ସ 2021 ଆପଣ ଯେମିତି ଆପଣ ଦେଖିଲେ HDFC ବ୍ୟାଙ୍କରେ କାଇଣ୍ଡ ଅଫ୍ ସେ ସେମ୍ ସିନାରିଓ ଆମର ହାପିଏଷ୍ଟ ମାଇଣ୍ଡରେ ଦେଖାଯାଉଛି, ବାସ୍ ଖାଲି ଟିକେ ଅଧିକା ଦେଖାଯାଉଛି। ଅଲମୋଷ୍ଟ 40%ର ଆପଣଙ୍କୁ ଦେଖାଯାଇଛି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ 3 ବର୍ଷ ହେଲାଣି। ବଟ୍ ଯଦି ଆପଣଙ୍କୁ ଦେଖେଇବି ତାର ଆଜିକାର ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଏଇ ଷ୍ଟକ୍ଟା ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ। ତ ଯଦି ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଆମର ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜିରେ ଏବେ ଗୋଟେ ବହୁତ ହି ବଢ଼ିଆ ଭଲ ଗୋଟେ ଛୋଟିଆ ଗୋଟେ ମୁଭ୍ଟା ଆଜ୍ଞା, ପଜିଟିଭ୍ ମୁଭ୍ଟା ଆସିଛି। କାରଣ ଯଦି ଆପଣ ଦେଖିବେ ଏଇଠି ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା କାମ କରୁଛି ଷ୍ଟିଲ୍ ଆଜି ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ 762 ଲେଭେଲଟା ଆଜ୍ଞା। ଆଉ ଯଦି ଆପଣ କ୍ୱିକଲି ଗୋଟେ ମାର୍କ କରିବେ, ଏଇ ଯେଉଁ ଆପଣ ଯେଉଁ ଦେଖିପାରୁଥିବେ ଏଇ ଯେଉଁ ମାନେ ଯେଉଁ ରେଟ୍ଟାକୁ ମୁଁ ମାନେ ଆମର ଟାଣିଛି, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ଏଇଠି ଆପଣଙ୍କର ଅପମୁଭ୍ ଦେଖାଯାଉଛି ଆଜ୍ଞା। ଆଉ ଧୀରେ ଧୀରେ ଏଇ ଷ୍ଟକ୍ଟା ଆମର କେବଳ ଏ ଗୋଟେ ହିଁ IT company, ଯେଉଁଟାକି ଭଲ କମ୍ପାନୀ ଗୋଟେ ଲେଫ୍ଟ ଆଉଟ୍ ଅଛି ଆମର ଏଇ IT ରାଲିରେ, ଏବେ ଧୀରେ ଧୀରେ ସେ ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ହଁ, ବଟ୍ ଏଇଟା ଗୋଟେ ଆଉ ଗୋଟେ ବି ରିସ୍କ ଅଛି ଆଜ୍ଞା, ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଛୋଟିଆ ରେଜିଷ୍ଟାନ୍ସକୁ ଭାଙ୍ଗିନି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲାଇନ୍ଟା, ତ ସେତେ ପର୍ଯ୍ୟନ୍ତ ମେ ବି କିଛି ବୁଲିସନେସ୍ ନ ଆସିପାରେ। କାହିଁକି ନା ସବୁବେଳେ କ'ଣ ହୁଏ ନା ଷ୍ଟକ୍ଟା ଟିକେ ଉପରକୁ ଉଠେ, ଯେଉଁଟାକି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଟିକେ ଉପରକୁ ଉଠିଲା, ପୁଣି ଥରେ ରିଜେକ୍ସନ୍ ଆସିଲା, ପୁଣି ଷ୍ଟକ୍ଟା ଉପରକୁ ଉଠିଲା, ପୁଣି ରିଜେକ୍ସନ୍, ପୁଣି ଉପରକୁ ଉଠିଲା, ପୁଣି ରିଜେକ୍ସନ୍। ବଟ୍ ଏବେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ରିଜେକ୍ସନ୍ ନେଇକି ଏଇ ଆମର ରେରୁ ହିଁ ଉପରକୁ ଉଠିଛି ଆଜ୍ଞା। ତ ଏଇ ପଏଣ୍ଟଟାକୁ ଯେତେ ପର୍ଯ୍ୟନ୍ତ ଭାଙ୍ଗିନି ସେତେ ପର୍ଯ୍ୟନ୍ତ ଆପଣ କହିପାରିବେନି ଯେ ଗୋଟେ ବହୁତ ହି ବଡ଼ ଗୋଟେ ବୁଲିସ୍ ମୁଭ୍ ଆସିଛି। ବଟ୍ ଷ୍ଟିଲ୍ ଆପଣ ଷ୍ଟକ୍ଟା ନଜର ରଖନ୍ତୁ, ଯେତେବେଳେ ଏଇ ଷ୍ଟକ୍ଟା 1000 ଲେଭେଲକୁ କ୍ରସ୍ କରିବ, ଏବେ ଅଛି ଆଜ୍ଞା 945 ଲେଭେଲ୍ସରେ, ଠିକ୍ ଅଛି, 945 ଲେଭେଲ୍ସ, ଯେତେବେଳେ 1000 ଲେଭେଲକୁ କ୍ରସ୍ କରିଦେବ ତାହେଲେ ଆମେ ଭାବିଦେବା ଯେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ଏବେ ବୁଲିସ୍ ହେଇଯାଇଛି। ଆଉ ସେଇଥିରେ ଆମେ ଟିକେ ଆମର ଇନଭେଷ୍ଟମେଣ୍ଟର ଯେଉଁ ଆମାଉଣ୍ଟଟାକୁ ଟିକେ ପୁଣି ଥରେ ଆଭରେଜିଂ କରିଦେବା ଆଜ୍ଞା। ତ ମୁଁ ଆଶା କରୁଛି ଆପଣ କ୍ଲିୟର ହେଇଯାଇଥିବେ। ଆଉ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ୱାନ୍ ଅଫ୍ the ଗୋଟେ ବେଷ୍ଟ ଷ୍ଟକ୍ ଆପଣ କହିପାରିବେ ଆମର IRCTC ଆଜ୍ଞା। ଆଉ IRCTCରେ ଏବେ କିଛି ଦିନ ହେଲାଣି ଗୋଟେ ଖତରନାକ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ରାଲି ଆପଣଙ୍କୁ ଦେଖାଯାଉଛି। ଏଇ ଯେଉଁ ଗୋଟେ 2 ବର୍ଷର ଯେଉଁ କନସଲିଡେସନ୍ ପିରିୟଡ଼ଟାକୁ ଏବେ କେବଳ ଏ କିଛିଟା ରାଲିରେ ହିଁ ଆପଣଙ୍କ ଖୁସିରେ ପୁରା ମାନେ ଆପଣଙ୍କୁ ମାନେ କରିଦେଇଛି ଆଜ୍ଞା। ଆଉ ଏଇଟା ହେଉଛି ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଲଙ୍ଗ୍ ଟର୍ମ ଇନଭେଷ୍ଟିଂର ଫାଇଦା ଆଜ୍ଞା। ଟୋଟାଲ୍ 2 ବର୍ଷରେ କିଛି ମୁଭମେଣ୍ଟ ନାହିଁ, ବଟ୍ ଏଇ ଗୋଟେ 2 ସପ୍ତାହର ଜର୍ଣ୍ଣିରେ ଆପଣମାନଙ୍କର ମନଟାକୁ ପୁରା ମାନେ ପୁରା ଖୁସି କରିଦେଲା ଆଜ୍ଞା। ଆଉ ଯଦି ଆପଣ କହିବେ ଏଇ ଷ୍ଟକ୍ରେ କେତେ ପର୍ଯ୍ୟନ୍ତ ଆମେ ରାଲି ଦେଖାଯିବ, କାରଣ ଯଦି ଆପଣ ନିଜେ ଦେଖିପାରୁଥିବେ ଏଇଠି ଷ୍ଟକ୍ର ଗୋଟେ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଲେଭେଲ୍ ଆପଣ କହିପାରିବେ ଏଇ ଯେଉଁ ଲେଭେଲଟା ଆଜ୍ଞା, ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଲେଭେଲଟା, ଏଇ ଲେଭେଲଟାକୁ ଯେତେ ପର୍ଯ୍ୟନ୍ତ ଭାଙ୍ଗିନି ସେତେ ପର୍ଯ୍ୟନ୍ତ ଭାବିବେ ଆପଣ ଯେ ଟିକେ ନା କେମିତି ଉପରକୁ ଯାଉଥିବ। ବଟ୍ ଷ୍ଟିଲ୍ ଏଇ ଲେଭେଲରୁ ଏଇ ଲେଭେଲକୁ ଯିବା ପାଇଁ ଆହୁରି ଆପଣ କହିପାରିବେ ଅଲମୋଷ୍ଟ ଗୋଟେ 500 ଲେଭେଲ୍ସର ଷ୍ଟିଲ୍ ଫାଙ୍କା ଅଛି ଆଜ୍ଞା। ତ ଏବେ ତାହେଲେ ଆପଣ ତାହେଲେ ଭାବିପାରିବେ ଯେ ଷ୍ଟକ୍ଟା ଏବେ ଷ୍ଟିଲ୍ ବୁଲିସ୍ ଅଛି।
ଆଉ ଏତେ ଦିନ ହେଲାଣି, ଆଉ ଆପଣ ଏତେ ଦିନ ହେଲାଣି ଷ୍ଟକ୍ ଯେତେବେଳେ ଆପଣ ହୋଲ୍ଡ କରିଛନ୍ତି ଗୋଟେ ବହୁତ ହି ବଡ଼ ଲଙ୍ଗ୍ କନସୋଲିଡେସନ୍ରେ, ତ ଏବେ ତାହେଲେ ଆପଣ ସେ ପ୍ରଫିଟ୍ଟାର ମଜା ନିଅନ୍ତୁ ଆଜ୍ଞା। କିଛି ଆପଣ ଚିନ୍ତା କରନ୍ତୁନି, ବହୁତ ହି ବଢ଼ିଆ ଷ୍ଟକ୍ଟା ଆଜ୍ଞା। ଆଉ ଏବେ ରେଜଲ୍ଟ ବି ଆସିବାକୁ ଯାଉଛି। ଆଉ ସବୁଠୁ ବଡ଼ ନ୍ୟୁଜ୍ ଆଜ୍ଞା ଅଛି IRCTC ବୋଲି ନାହିଁ, କମ୍ପ୍ଲିଟଲି ରେଲୱେ ସେକ୍ଟର ପାଇଁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆମର ବଜେଟ୍ର ରେଲୱେ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଏଇଠି 25% ମେ ବି ଆମର ରାଇଜ୍ ହେଇପାରେ ରେଲୱେ ବଜେଟ୍ଟା, ଯେଉଁଟାକି 2024ରେ ଆମର ଆସିବାକୁ ଯାଉଛି ଆଜ୍ଞା। ତ ଏଇ କେବଳ ଗୋଟେ ରିଜନ୍ ଆପଣ କହିପାରିବେନି, there are multiple reasons, but ଏଇଟା ଆପଣ କହିପାରିବେ ସବୁଠୁ ବଡ଼ ରିଜନ୍ ଆମର ହୋଲ୍ ରେଲୱେ ସେକ୍ଟରକୁ ପୁରା ଉପରକୁ ନେଉଛି ଆଜ୍ଞା। କେବଳ IRCTC ନୁହଁ ଆଜ୍ଞା, ଯଦି ଆପଣ ଦେଖିବେ ଏଇଠି ଗୋଟେ ୱାନ୍ ଅଫ୍ the kind ଆମର IRFC, Indian Railway Finance Corporation, ମାନେ ଆଜି ଗୋଟେ ଦିନରେ 20% ଉପରକୁ, ଯଦି ଆପଣ ଦେଖିବେ ଗୋଟିଏ ବର୍ଷ ଭିତରେ 300% ଆଜ୍ଞା, 300। ଯଦି ଆପଣ ଦେଖିବେ 5 ବର୍ଷରେ 500% ଆସପାସ ଆଜ୍ଞା। ଷ୍ଟକ୍ଟା ଏବେ ରିସେଣ୍ଟଲି ଲିଷ୍ଟ ହେଇଥିଲା, 2021ରେ ଆମର ଲିଷ୍ଟ ହେଇଥିଲା। ଆଉ ଆପଣ କହିପାରିବେ 20-25 ଟଙ୍କାର ଷ୍ଟକ୍ ଆସିକି ପହଞ୍ଚିଗଲାଣି 130 ଟଙ୍କା। ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ସେମିତି ଷ୍ଟକ୍ RVNL, ଆପଣ ଦେଖିପାରୁଥିବେ ସେ ସେମ୍ କାହାଣୀ, ଗୋଟିଏ ବର୍ଷରେ 200% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଦେଖିବେ ସେମିତି ଆଉ ଗୋଟେ ଷ୍ଟକ୍ ଇରକନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ 200% ରିଟର୍ଣ୍ଣସ୍ ଆଜ୍ଞା। ସେମିତି ଆଉ ଗୋଟେ ଆପଣ ଦେଖିପାରୁଥିବେ ଏଠି ରେଲଟେଲ୍ କର୍ପୋରେସନ୍, ଆପଣ ଶୁଣିଥିବେ ଯେଉଁ ଫାଇବର ବ୍ୟାଣ୍ଡ ସବୁ ପ୍ରୋଭାଇଡ଼ କରନ୍ତି, ଗୋଟେ ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍? ଅଲମୋଷ୍ଟ 200%। ମାନେ ଅଲମୋଷ୍ଟ ସବୁ ଯାକ ରେଲୱେ ସେକ୍ଟରରେ ଏକ୍ସେପ୍ଟ IRCTC, ଯେଉଁଟାକି ଏବେ ରିସେଣ୍ଟଲି ଆପଣଙ୍କୁ ରାଲି ଦେଖାଉଛି, ବଟ୍ ଏକ୍ସେପ୍ଟ IRCTC, IRFC ହେଇଗଲା, RVNL ହେଇଗଲା, ଆପଣ କହିପାରିବେ ରେଲଟେଲ୍ ହେଇଗଲା, ଆପଣଙ୍କୁ ସବୁଥିରେ ପୁରା ଖତରନାକ ଆପଣଙ୍କୁ ଦେଖାଯାଉଛି, ଆପଣମାନେ କହିବେ ଅପମୁଭ୍ ଆଜ୍ଞା। କ'ଣ ପାଇଁ? କେବଳ କେବଳ ଆପଣ କହିବେ ସବୁଠୁ ବଡ଼ ନ୍ୟୁଜ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ବଜେଟ୍ ଆଜ୍ଞା। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ଆମ ରେଲୱେର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏବେ ଯେଉଁ ଆଭେଲେବଲ୍ ଅଛି ବହୁତ ହି ପୁଅର୍ ଅଛି ଆଜ୍ଞା, ଆଉ ବହୁତ ହି ଅଧିକା ଇମ୍ପ୍ରୁଭ୍ ହେଇପାରିବ। ଆପଣ କହିପାରିବେ ଯେଉଁ ରେଲୱେର ଯେଉଁ ଟାଇମିଙ୍ଗସ୍ ଅଛି ସେଇଟା ବି ମାନେ ବହୁତ ହି ମାନେ ଡିଲେ ହୁଏ ଟ୍ରେନ୍ସ ଗୁଡ଼ାକ, ସେଇଟା ବି ମେକଅପ୍ ହେଇପାରିବ। କାହିଁକି ନା ଆମ ପାଖରେ ଟ୍ରେନ୍ସ ମେ ବି ବଢ଼ିଯାଉଛି, ବଟ୍ ରେଲୱେର ଟ୍ରାକ୍ସ ନାହିଁ ଆଜ୍ଞା। କାରଣ ରେଲୱେ ଯେତେବେଳେ ଟ୍ରାକ୍ସ ରହିବନି ତ ଯେତେ ତୁମେ ଟ୍ରେନ୍ ବଢ଼େଇ ଦିଅ, ଅଲ୍ଟିମେଟଲି କ'ଣ ହେବ ଆଜ୍ଞା? ସେ ଡିଲେ ହେବ ହିଁ ହେବ ଆଜ୍ଞା। ଚାହେଁ ଆପଣ କେତେ ବନ୍ଦେ ଭାରତ ପକାଇ ଦିଅନ୍ତୁ, ବଟ୍ ଅଲ୍ଟିମେଟଲି ଯେତେବେଳେ ଟ୍ରାକ୍ ଆମ ପାଖରେ ଭଲ ନଥିବ ସେତେବେଳେ ଆଜ୍ଞା କିଛି ବି କାମ ଆସିବନି। ତ ଏଇସବୁ କିଛିଟା ରିଜନ୍ ପାଇଁ ଆପଣଙ୍କୁ କମ୍ପ୍ଲିଟଲି ରେଲୱେ ସେକ୍ଟର ଆପଣଙ୍କୁ ବହୁତ ହି ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି। ବଟ୍ ଯଦି ଆପଣ ପଚାରିବେ ଯେ ମୋ ପାଖରେ କେଉଁ ଆଜ୍ଞା ଷ୍ଟକ୍ଟା ଅଛି, ମୋ ପାଖରେ ରେଲୱେର ଏକ୍ସେପ୍ଟ IRCTC ମୋ ପାଖରେ ଗୋଟେ ବି ନାହିଁ ଆଜ୍ଞା। ନାହିଁ IRFC ଅଛି, ନାହିଁ ମୋ ପାଖରେ RVNL ଅଛି, ନାହିଁ ମୋ ପାଖରେ ଇରକନ୍ ଇଣ୍ଟରନ୍ୟାସନାଲ୍ ଅଛି, ନାହିଁ ମୋ ପାଖରେ ରେଲଟେଲ୍ ଅଛି ଆଜ୍ଞା। କେଉଁ ଗୋଟେ ବି ମୋ ପାଖରେ ନାହିଁ। କାହିଁକି ନା ଏଇଗୁଡ଼ା ହେଉଛନ୍ତି ଗୋଟେ ସାଇକ୍ଲିକ୍ ଷ୍ଟକ୍ ଆଜ୍ଞା। ଆଜି ପଜିଟିଭ୍ ନ୍ୟୁଜ୍ ଅଛି, ଠିକ୍ ଅଛି, ବଟ୍ ଯଦି ଆପଣ ଦେଖେଇବି ଏଇଠି ଆପଣ ଦେଖିପାରୁଥିବେ ଏବେ ତ ରିସେଣ୍ଟଲି IRFC, RVNL ଏବେ ସବୁ ରିସେଣ୍ଟଲି ଲିଷ୍ଟ ହେଇଥିଲା। ବଟ୍ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଆମ ଇରକନ୍ ଇଣ୍ଟରନ୍ୟାସନାଲ୍ର ସିନ୍ସ 2000 ମାନେ 2018ରୁ 23 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ 2020 2022 ପର୍ଯ୍ୟନ୍ତ ଷ୍ଟକ୍ରେ କିଛି ମୁଭମେଣ୍ଟ ହିଁ ନଥିଲା, ମାତ୍ର 5%ର। ବଟ୍ ଏବେ ରିସେଣ୍ଟଲି ବହୁତ ରାଲି ଦେଖୁଛି। କ'ଣ ପାଇଁ? କାହିଁକିନା ପଜିଟିଭ୍ ନ୍ୟୁଜ୍ ଅଛି ଆଜ୍ଞା। ଆଉ ମୁଁ ଏସବୁ ସାଇକ୍ଲିକ୍ ବିଜନେସ୍, ଏସବୁ ନ୍ୟୁଜ୍ ବେସ୍ ଷ୍ଟକ୍କୁ ମୁଁ ଟିକେ ଆଭଏଡ଼ କରେ, କାହିଁକିନା ମୋର ହାର୍ଡ଼ ଅର୍ନ ମନିଟାକୁ ମୁଁ ସବୁବେଳେ ୟୁଟିଲାଇଜ୍ କରେ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ରେ। For example Wipro, for example Happiest Mind, for example HDFC, for example Polycab, Infosys, TCS। ମୋ ପାଖରେ ବହୁତ ସାରା ଷ୍ଟକ୍ ଏମିତି ଅଛନ୍ତି ଆଜ୍ଞା। ଆଉ ସେଇଥିରେ ମୁଁ ମଜା ନିଏ, ଆଟଲିଷ୍ଟ ସୁକୁନର ଟିକେ ନିଦ ତ ମୁଁ ନିଏ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲସେ ବୁଝା ପଡ଼ିଥିବ ମୁଁ ଆପଣଙ୍କୁ କ'ଣ ସବୁ ଆଜି କହିବାକୁ ଚାହିଁଛି। ଆଉ କାଲି ପାଇଁ ଆପଣ ନଜର ରଖିପାରିବେ କିଛିଟା ଷ୍ଟକ୍ ଯେଉଁଟାକି କ୍ୱାର୍ଟର ଥ୍ରୀର ରେଜଲ୍ଟ ପାଇଁ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି, କାହିଁକିନା ବହୁତ ସାରା କ୍ୱାର୍ଟର ଥ୍ରୀର ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ଯଦି ଆପଣ କିଛି ସ୍ପେସିଫିକ୍ ଆପଣ ଦେଖିବେ, ଯେମିତି ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି HDFC ବ୍ୟାଙ୍କର ରେଜଲ୍ଟ କାଲି ଆସିବାକୁ ଯାଉଛି ଆଜ୍ଞା, ତାକୁ ଆପଣ ବିଲକୁଲ ବି ଭୁଲିବେନି। ଆଉ ଏଇଠି ଆପଣ ଦେଖିପାରୁଥିବେ ଆମର ଗୋଟେ IT company result ଆସିବାକୁ ଯାଉଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଆପଣ କହିପାରିବେ LTTSର ମ୍ୟାପ୍ ମାଇ ଇଣ୍ଡିଆ, ଆପଣ କହିପାରିବେ ଗୁଗଲ୍ ମ୍ୟାପ୍କୁ ଯେ ଟକ୍କର ଦେଉଛି ଆମ ଇଣ୍ଡିଆନ୍ ମ୍ୟାପ୍। ମୁଁ ବହୁତ ଜଲ୍ଦି ଆ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବାକୁ ଯାଉଛି ମ୍ୟାପ୍ ମାଇ ଇଣ୍ଡିଆ ଉପରେ। ମୁଫ୍ତି ଫ୍ୟାସନ୍ ଏବେ ରିସେଣ୍ଟଲି କ୍ରେଡୋ ବ୍ରାଣ୍ଡ ଯେଉଁ ଆମ ମାର୍କେଟରେ ଲଞ୍ଚ ହେଇଥିଲା, ଯେଉଁ ମୁଫ୍ତି ଜିନ୍ସ ଆପଣ ପିନ୍ଧୁଥିବେ, ତାର ଆଜ୍ଞା କାଲି ତାର ରେଜଲ୍ଟ ଆସିବାକୁ ଯାଉଛି। ନ୍ୟୁଜ୍ ଆଣ୍ଡ କେମିକାଲ କାଲି ବାର ରେଜଲ୍ଟ ଆସିବାକୁ ଯାଉଛି। ତ ଏଇ କିଛିଟା କମ୍ପାନୀ ଆପଣ ନଜର ରଖିପାରିବେ କାଲିକାର କ୍ୱାର୍ଟର ଥ୍ରୀର ଅପଡ଼େଟ୍ ପାଇଁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ତ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ କ'ଣ କରିବେ ଆଜ୍ଞା, ନିଶ୍ଚିତ ଭାବରେ ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓ ଲାଇକ୍ କରିପାରିବେ। ଚାହିଁବେ ଯଦି ଆଟଲିଷ୍ଟ ଜଣଙ୍କୁ ତ ଆପଣ ସେୟାର ହିଁ କରିପାରିବେ। ସବୁବେଳେ ହସୁଥାନ୍ତୁ ଆଉ ଫ୍ୟାମିଲି ସହିତ ସବୁବେଳେ ଖୁସିରେ ରୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।